ପୁରୀ ଜିଲ୍ଲା ଗୋପ ଅଞ୍ଚଳ ବେଦପୁର ଗ୍ରାମରେ ମା ଖଡ଼ଗେଶ୍ୱରୀ ଆୟୁର୍ବେଦିକ ଷ୍ଟୋରର ଅଧ୍ୟକ୍ଷ ପ୍ରଦୀପ ମିଶ୍ରଙ୍କ ପ୍ରଚେଷ୍ଟାରେ ଏଲୋପାଥିକ ଚିକିତ୍ସକ ଭାବେ ମହାକାଳ ଟ୍ରଷ୍ଟର ସମ୍ପାଦକ ଏମବିବିଏସ୍ ଡକ୍ଟର ସୁବ୍ରତ ପରିଜା, ଆୟୁର୍ବେଦିକ ଚିକିତ୍ସକ ଭାବେ ଆୟୁର୍ବେଦିକ ପରାମର୍ଶ ଏକ୍ସପର୍ଟ ଓ ୱେଲନେସ୍ କୋଚ୍ ଡକ୍ଟର ଭବାନୀ ଶଙ୍କର ସାମନ୍ତରାୟ ଯୋଗଦାନ କରି ଏହି ଦ୍ୱୈତ ଏଲୋପାଥିକ ଓ ଆୟୁର୍ବେଦିକ ଚିକିତ୍ସାର ମାଗଣା ସ୍ୱାସ୍ଥ୍ୟ ଶିବିରରେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ଚିକିତ୍ସା କରିଥିଲେ। କିଛି ଔଷଧ ମାଗଣାରେ ରୋଗୀଙ୍କୁ ଦେଉଥିବା ବେଳେ କିଛି କିଣିବାକୁ ପଡୁଥିଲା। ଗ୍ରାମରେ କୌଣସି ସୁବିଧା ସୁଯୋଗ ନଥିବାରୁ ଏହି ସ୍ୱାସ୍ଥ୍ୟ ଶିବିରରେ ଅନେକ ରୋଗୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ଫିନାଲ ହର୍ବୋ ମେଡିକ୍ସ ପକ୍ଷରୁ ତପନ କୁମାର ପରିଡ଼ା ପରିଚାଳନା କରିଥିଲେ।
ଦେଖନ୍ତୁ, ଅନେକ ସମୟରେ ଗ୍ରାମାଞ୍ଚଳରେ ଚିକିତ୍ସା ପହଞ୍ଚି ପାରୁନି, ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ପ୍ରକାର ଚିକିତ୍ସା ଆମେ ପାଉଛେ, ଲୋକମାନେ ଜାଣୁନାହାନ୍ତି। ତାଙ୍କ ପାଖରେ ଚିକିତ୍ସା କେମିତି ହେବା ଆଉ ଚିକିତ୍ସାର ଯେଉଁ ଆମେ ବିଧି ଗୁଡ଼ାକ ଅଛି, ସେଗୁଡ଼ାକ ବି ସେମାନେ ଜାଣିପାରୁନାହାନ୍ତି। ତେଣୁ ମୁଖ୍ୟ କାମ ହେଉଛି ତାଙ୍କ ଭିତରେ ଗୋଟେ ଜାଗରୁକତା ଦେବା। ତେଣୁ ଆମେ ଚେଷ୍ଟା କରିଛୁ ଯେ ଦ୍ୱୈତ ଚିକିତ୍ସା, ଯେମିତି ଏଲୋପାଥିକ, ଆୟୁର୍ବେଦିକ, ଏହି ପଦ୍ଧତିରେ ଲୋକମାନଙ୍କୁ ଜାଗରୁକତା କରାଇବା। ସେମାନେ ନିଜ ରୋଗ ବିଷୟରେ ନିଜେ ଜାଣନ୍ତୁ, ନିଜେ ସଚେତନ ହୁଅନ୍ତୁ ଆଉ ଠିକ୍ ଉପଚାର ପାଇ ଶୀଘ୍ର ସୁସ୍ଥ ହୁଅନ୍ତୁ।
ଜିନିଷ ଅଛି, ଏବେ ପ୍ରାଧାନ୍ୟ ଦିଆଯାଉଛି ଆୟୁଷ ଜିନିଷକୁ, ଆୟୁଷ ମନ୍ତ୍ରାଳୟକୁ। ଏ ଫିଲାନ ହର୍ବା ମେଡ଼ିକ୍ସ ଗୋଟେ ଏମିତି ଏକ ଜିନିଷ ଯାହାକୁ ମୁଁ ଏଲୋପାଥି ଡକ୍ଟର ହେଲେ ବି ତାକୁ ଆକ୍ସେପ୍ଟେଡ଼ କରୁଛି ତାର କିଛି ପ୍ରଡ଼କ୍ଟକୁ, କାହିଁକି ନା ତା ଦେହରେ ଯେଉଁ ଇନଗ୍ରେଡ଼ିଏଣ୍ଟ ସବୁ ରହୁଛି, ଯେଉଁଟାକି ଲୋକଙ୍କୁ ନିହାତି ଦରକାର, ଆଉ ସେଇଟା ପିଓରଲି ଜିନିଷ, ଯେଉଁଟାକି ଆପଣଙ୍କର ହର୍ବାଲର ଗୋଟେ ବହୁତ ଜିନିଷ ହର୍ବାଲର ଅଛି, କିନ୍ତୁ ସେ ହର୍ବାଲଟା ପ୍ରପରଲି ଲୋକଙ୍କ ମଧ୍ୟରେ ଦିଆଯାଉନାହିଁ, ଯେଉଁଥିପାଇଁ କି ହର୍ବାଲ ଆୟୁଷ ଉପରେ ବହୁତ ଲୋକଙ୍କର ବିତୃଷ୍ଣା ଭାବ ବି ଆସିଯାଉଛି, ସଡନ୍ ରାପିଡ଼ଲି ଇଏ କରାଯାଉନି। କିନ୍ତୁ ଏଲୋପାଥି ହେଉଛି ଏକ ବହୁତ ଭଲ ଜିନିଷ, ଯେଉଁଟାକି ଆପଣଙ୍କର ଆଶୁ ଚିକିତ୍ସା ହେଉ ବା ଇମର୍ଜେନ୍ସି ଟ୍ରିଟମେଣ୍ଟ ପାଇଁ ଏଲୋପାଥି ବିନା ଆମେ ଆୟୁର୍ବେଦିକ କରିପାରିବା ନାହିଁ। କିନ୍ତୁ ଆଶୁ ଚିକିତ୍ସା ପରେ ଯେଉଁ ପଦ୍ଧତିକି ଆମେ ଆପଣେଇକି ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ ଯଦି ମେଡ଼ିସିନକୁ ଟ୍ରିଟମେଣ୍ଟ କରିବା, ଡ୍ରଗ୍ ଆଡ଼ିକ୍ଟେଡ଼ ନ ହେବା, ସେଥିପାଇଁ ଆମକୁ ଆୟୁଷ ମନ୍ତ୍ରାଳୟର ଗୋଟେ ବହୁତ
ବର୍ତ୍ତମାନ ଆମର ଗୋପ ବ୍ଲକ ବେଦପୁର ଛକ, ବୁଲେଇ ଛକ ପାଖରେ ଆମେ ଗୋଟେ ଦ୍ୱୈତ ଚିକିତ୍ସା କରୁଛୁ, ଯେମିତିକି ଏଲୋପାଥି ଆଉ ଆମର ଆୟୁର୍ବେଦିକ। ତ ଏଲୋପାଥିରେ ଡକ୍ଟର ଆମର ସୁବ୍ରତ ସାର୍ ଅଛନ୍ତି ଆଉ ତା ସହିତ କୁଇନ୍ ସିଟି ହସ୍ପିଟାଲରୁ ସେ ଆସିଛନ୍ତି। ବାକି ଆମର ଆୟୁର୍ବେଦିକରେ ଡକ୍ଟର ଭବାନୀ ସାର୍ ଅଛନ୍ତି। ତ ଏଠି ଦ୍ୱୈତ ଚିକିତ୍ସା କାହିଁକି କରାହଉଛି ନା, ଦେଖନ୍ତୁ, ବିଭିନ୍ନ ପ୍ରକାର ରୋଗ ଯୋଉ ଅଛି, କାହାର କୋଉ ରୋଗ ଅଛି, ସେଟା ସବୁ ସିଷ୍ଟମ ଯୋଉ ଅଛି ଆମର, ଯେମିତି ଏଲୋପାଥି ରହିଲା, ହୋମିଓପାଥି ରହିଲା, ଆୟୁର୍ବେଦିକ ରହିଲା, ତ ସବୁଥିରେ ତ ସମ୍ଭବ ଅଛି ଠିକ ହବା। କିନ୍ତୁ ଦ୍ୱୈତ ଚିକିତ୍ସା କାହିଁକି ନା ଅର୍ଜେଣ୍ଟ କେସରେ ଆମେ ଏଲୋପାଥି ଦେଖେଇ ପାରିବା, ଆଉ ବାକି ରହିଲା ଯେମିତି ଲଙ୍ଗ ଷ୍ଟାଣ୍ଡିଂ କିଛି ଡିଜିଜ୍ ରହିଲା, ସେଟା ଆମେ ଆୟୁର୍ବେଦିକ ମାଧ୍ୟମରେ ସୁଚାରୁ ରୂପେ ତାକୁ ଠିକ କରିପାରିବା। ତ ସେଥିପାଇଁ ଆଜିର ପ୍ରୋଗ୍ରାମ ଏଠି ହଉଛି।
ଠିକ କରି ଲେଖିଦେଇଛି, ମେଡ଼ିସିନ ଖାଇସାରିଲା ପରେ ଯାହା ଜଣାପଡ଼ିବ।
ଆପଣ ଯୋଉ ଆସିଲେ ଏଠିକି, ଆପଣ ଏଠି ଯୋଉ ସାର୍ ଦେଖେଇଲେ, ଆପଣ କିଭଳି?
ସାର୍ଙ୍କୁ ଦେଖେଇକି ସାର୍ ଯାହା କହିଲେ ସବୁ ଠିକ୍ କହିଛନ୍ତି। ତାର ଆମେ ଖାଇସାରିଲେ ମେଡ଼ିସିନ, ତାପରେ ତାର ଭଲ ମନ୍ଦ କ'ଣ ହେଇସାରିଲା ପରେ ଜଣେଇବୁ ଆଉ।
ତାହେଲେ ଆପଣ ଯୋଉ ଏଠିକି ଆସିଲେ, ଆପଣ କିଭଳି ଅନୁଭବ ଆସିବା କଥା? ଆପଣ ଠିକ ଅଛି ନା ଭୁଲ ଅଛି?
ସାର୍।
ବୁଝୁଛ, ଆମେ ଏଠିକି ଆସିଛୁ ସ୍ୱାସ୍ଥ୍ୟ ସେବା ପାଇଁ ଏଠି ଆସିଛୁ ଏବଂ ଏ ପ୍ରାଥମିକ ଚିକିତ୍ସା ଆରମ୍ଭ ହେବାରୁ ଆମେମାନେ ଶୁଣିକିରି ଏଠି ଆସିଛୁ। ବହୁତ ଦୂର ଦୂରନ୍ତରୁ ଯାଉଛୁ, ଏଠି ବହୁ ପଇସା ବି ଖର୍ଚ୍ଚ କରୁଛୁ। ଭଲ ଟ୍ରିଟମେଣ୍ଟ ନ ପାଇ ଲୋକ ବି ଫେରି ଆସୁଛି, କିଛି ସୁବିଧା ହେଉନି। ତେଣୁ ଯେତେବେଳେ ଏଠି ଡକ୍ଟର ଆସିଛନ୍ତି, ଆମେ ସେଇ ସେବା ପାଇଁ ଏଠିକି ଆସିଛୁ।